ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ଫୋର୍ ହ୍ୱିଲର ଗ୍ୟାରେଜରେ। ଆମ ବ୍ରିଜା ଆସି ପହଞ୍ଚି ଯାଇଛି ଆଜି ଫୋର୍ ହ୍ୱିଲର ଗ୍ୟାରେଜ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜୟ ଭାଇ କୁଆଡ଼େ ଗଲେ। ସଞ୍ଜୟ ଭାଇ ବର୍ତ୍ତମାନ ସେଇଠି ଅଛନ୍ତି, ବହୁତ ଟେନସନରେ ଅଛନ୍ତି, କାହିଁକିନା ନୂଆ ଗାଡ଼ି ଆଜି ଆମର ଆସି ପହଞ୍ଚି ଯାଇଛି ଗ୍ୟାରେଜ। ଆଉ ମାସେ ନ ପୁରୁଣୁ ଗ୍ୟାରେଜ ପହଞ୍ଚିଗଲାଣି। ସଞ୍ଜୟ ଭାଇ କେମିତି କ'ଣ କହୁଛନ୍ତି, ଚାଲନ୍ତୁ ସିଧାସଳଖ ଆମେ ସଞ୍ଜୟ ଭାଇକୁ ପଚାରି ବୁଝିବା। ବର୍ତ୍ତମାନ ଦେଖନ୍ତୁ, ସଞ୍ଜୟ ଭାଇ କହିବେ ଗାଡ଼ି ତାଙ୍କର କାହିଁକି ଆଜି ଆସିଛି ଗ୍ୟାରେଜ।
କହିପାରୁନି।
କାହିଁକି?
କାହିଁକି ନା ଆମର ଏତେ ମାତ୍ରାରେ ଗାଡ଼ିର ଏମିତି ଗୋଟେ ପିଲା ବସିଲା, ନଟ୍ ଫଟ୍ ସବୁ ଯାହା ସବୁ ଥିଲା ହୁଗୁଳା ହେଇଗଲା। ଲାଷ୍ଟରେ ମୋତେ ଗ୍ୟାରେଜ ବାଧ୍ୟ ହେଇକି ଆଣିବା ପାଇଁ ପଡ଼ିଲା। ମୁଁ କାହା କଥା କହୁଛି ତମେ ଇସାରାରେ ଜାଣିପାରୁଥିବ। ଆଉ ବେଶୀ କହିଲେ ମାଡ଼ ପଡ଼ିପାରେ, ତ କହିବିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ଗାଡ଼ି ଆସି ପହଞ୍ଚି ଯାଇଛି ଗ୍ୟାରେଜରେ। ଆଉ କ'ଣ ଅବସ୍ଥା ହେଇଛି ଦେଖନ୍ତୁ ଗାଡ଼ିର।
ନାଇଁ, ଏଇଟା କିଛି ପାଇପଟା ଦେଇଛି।
ପୁରା ଆଗ ସିଟ୍ ଦୁଇଟା ନାହିଁ। ମିସ୍ତ୍ରୀ ବାବୁ ବର୍ତ୍ତମାନ କାମ କରୁଛନ୍ତି। ତମେ ବେଶୀ ବସିଲା ବୋଲି ତମ ସିଟ୍ ଖୋଲି ଦିଆହେଇଛି ସଞ୍ଜୟ।
ୟା ପରେ ସେ ଟୁଲ ପକେଇକି ଗାଡ଼ି ଚଲେଇବ।
ହଁ, ଆଗ ଦୁଇଟା ସିଟ୍ ଖୋଲା ସରିଲା, ଏବେ ପୁଣି ପଛ ଦୁଇଟା ସିଟ୍ ଖୋଲା ହଉଛି। ଏ ଖୋଲା ଯିବ ପୁରା ଭାଇ?
ନା, ଏମିତି ଏତିକି।
ଉଁ ହୁଁ। ଭଲ ସଞ୍ଜୟ, ହାର୍ଟ ଅଧା ପଳଉଥିବ ନା?
ମୋ ହାତ ଗଲା ଭଳିଆ ଲାଗିଲା ଭାଇ, ମୋ ଛାତି।
ବାହାରି ଯାଉଥିବ। ବର୍ତ୍ତମାନ ଭିତରର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ନୂଆ ଗାଡ଼ିର ଅବସ୍ଥା ବର୍ତ୍ତମାନ କ'ଣ ହେଇଛି। ଆଉ ସଞ୍ଜୟ ଏମିତି ଗାଡ଼ି ଚଲେଇছে କି ଗାଡ଼ି ଆସି ଆମର ଗ୍ୟାରେଜ ପହଞ୍ଚି ଯାଇଛି ନା ସଞ୍ଜୟ, ଠିକ କହିଲେ?
ତୁ ମୋତେ କହନା, କହିକି ଜଳାନା।
ଦେଖିପାରିଲେ ତ ଆପଣମାନେ, ପଛ ଦୁଇଟା ସିଟ୍ ଅଛି ଆଉ ଆଗ ଦୁଇଟା ସିଟ୍ କୁଆଡ଼େ ଗଲା, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ। ତ ମୁଁ ବର୍ତ୍ତମାନ ଦେଖାଉଛି ନା ସଞ୍ଜୟ କହିବି ନେଇକି ଦେଖେଇବେ। ସଞ୍ଜୟ, ଦେଖଉନ ନେଇକି ଟିକେ ସିଟ୍ ଦୁଇଟା କେଠି ଅଛି,
କ'ଣ ସିଟ୍? ସିଟ୍ ବା ତୁ ନବୁ ନା କ'ଣ?
ଆଗ ସିଟ୍ ଦୁଇଟା।
ତ ପାନ ଦୋକାନ ଟିକେ ତୋର ଅସୁବିଧା ହେଲା କହିଲୁ, ଏତେ ଦୁଃଖ ବୁଝିଲି। ମୁଁ କହିଲି ତୁ ସିଟ୍ଟା ନେଇଯା, ଆଉ ଆମର ଏଠି ପ୍ଲାଷ୍ଟିକ୍ ଚେୟାରରେ ଆମେ କାମ ଚଳେଇଦେବୁ। ତୋର ଯୋଉ ଚେୟାର ଥିଲା ସେଟା ମୋତେ ଦେଇଦେବୁ, ମୋ ଯୋଉ ଚେୟାର ହେଲା ତୋ ପାନ ଦୋକାନୀ ନେଇ।
ମୋ ପ୍ରତି କେତେ ଭଲ ପାଇବା ଦେଖନ୍ତୁ। ସେଇ ନେଇ ସିଟ୍ ଖୋଲି ରଖିଦେଇଛନ୍ତି ପଛଆଡ଼େ, ଦେଖନ୍ତୁ କୋଉ ଅବସ୍ଥାରେ। ଆଉ ଦେଖନ୍ତୁ କେତେ ଜିନିଷ ଖୋଲା ସରିଲାଣି, ଆଉ ସବୁ ଜିନିଷ ଆସିକି ଏଇ ଜାଗାରେ ଆମର ରହୁଛି।
ଏବେ ଯାହା କହିବୁ, ସେଇଠି ଯେଉଁ ଆମର ଅଛନ୍ତି ଭାଇ ଜଣେ ଗାଁ ଗାଁ ବୁଲନ୍ତିନି ନା ସାଇକେଲ ଧରିକି, ଲୁହା ଫୁଆ କିଣନ୍ତି, ତାକୁ ଯାଇକି ଶୀଘ୍ର କଣ୍ଟାକ୍ଟ କର, ଥାକ ନେଇକି ପଳେଇ ଆସିବ।
ସଞ୍ଜୟ, ହଁ, ବିକିଦବ। ବହୁତ କଷ୍ଟ ହଉଛି ଭାଇ, କିନ୍ତୁ ଯାହା କୁହ, ଦେଖିକି ମନ ଆଉ ରହୁନି।
ଏଇଠି ବାଧୁଛି, ଏଇଠି।
ହଁ ବା ସଞ୍ଜୟ, କଣ ଗୋଟେ କହିଲେ ନା?
ମୁଁ କହିଲି ଭାଇକୁ, ଭାଇ ଶୀଘ୍ର ଫିଟିଙ୍ଗ ଫୁଟିଙ୍ଗ କରିଦିଅ, ତାକୁ ନାମିନେସନ୍ କରିକି ମୋତେ ଆଉ କେତେ ଯନ୍ତ୍ରଣା ଦେବ। ଯଦି ଆଉ ଟିକେ ବେଶୀ ସମୟ ହେବ ମୁଁ ହାର୍ଟ ଚୋକ୍ ଫାର୍ଟ ଚୋକ୍ ହେଇଯିବି।
ନୂଆ ଗାଡ଼ିଟାକୁ ଏମିତି ଅବସ୍ଥା ଦେଖିକି।
ହଁ, ବିଚରା ତ ଲୋନ୍ ଆଣିଛି, କିସ୍ତିଟା କେତେ ଗୋଟେ ରହିଲା, ତୁ ହେଲେ କିସ୍ତି ଆସ୍ତେ ଆସ୍ତେ କରିକି ସୁଝିବୁ, ତା ପଛେ 50 ବର୍ଷ ଲାଗୁ, ମୋ ନାଁରେ ଗୋଟେ ବି ଡିଫଲ୍ଟ ରଖିବୁନି।
ହଁ, ଫାଇନାଲି ବର୍ତ୍ତମାନ ସଞ୍ଜୟ ଟେମ୍ପୋ ବାଛିଲେଣି ନା ସଞ୍ଜୟ?
ମୋ ଅକାତକୁ ମୁଁ କହି
ତାପରେ ପୁଣି ଆମର ବ୍ଲଗ ଛଡାଯିବ, ଆସିଲା ନୂଆ ଟେମ୍ପୋ।
ମୋ ଟେମ୍ପୋ କାହିଁକିନା ମନ୍ଦର ମାଳିନୀ ଲେଖା।
ସଞ୍ଜୟ ଦେଖୁଛନ୍ତି କେମିତିକା ଗାଡ଼ି ଭିତରଟା ସଫା ହଉଛି। ସଞ୍ଜୟ, ଦେଖୁଛ ନା?
ଯେତିକି ସବୁ ଚପଲ ଧୂଳି ଫୁଳି ସବୁ ପକେଇଛୁ ନା ତୁ,
ସବୁ ସଫା ହଉଛି। ଏ ସଞ୍ଜୟ, ଖାଲି ମୁଁ କଣ ଏକା ବସିଛି ଗାଡ଼ିରେ? ମୋ ଛଡ଼ା କଣ ଆଉ କେହି ବସି ନଥିଲେ?
ଯାତ୍ରାରେ ତୁ ବସିଛୁ ଆଉ କିଏ ବସିଛି?
ସେଇ ଭାଇ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି ନାମିନେସନ ହେଉଛି। ଗ୍ୟାରେଜ ଆସିବାର କାରଣ ଗାଡ଼ି ଆମର ଗାଡ଼ି ଆଜି ନାମିନେସନ ହେଉଛି ଭିତରେ। ଆଉ ବର୍ତ୍ତମାନ ମିସ୍ତ୍ରୀ ଭାଇ କରୁଛନ୍ତି।
ହେଲା, ତାପରେ ସ୍କ୍ରୁ ଅଛି।
ଗ୍ୟାରେଜରେ ଅଛି ଶୁଣିକି ଆମ ରୁଦ୍ର ଭାଇ ବର୍ତ୍ତମାନ ଆସି ପହଞ୍ଚିଯାଇଛନ୍ତି ଗାଡ଼ିର କ'ଣ ହେଇଛି ଦେଖିବାକୁ। ସବୁ ନୂଆ ନୂଆ ଗାଡ଼ିର ପାର୍ଟ ସବୁ ଜିନିଷ ଲାଗୁଛି। ଆଉ ଦାୟିତ୍ୱରେ ଅଛନ୍ତି ରୁଦ୍ର ଭାଇ, ଯିଏକି ସବୁ କିଛି ଜିନିଷ ବୁଝୁଛନ୍ତି ବ୍ରିଜାର, କାହିଁକିନା ତାଙ୍କର ଆଗରୁ ଗୋଟେ ଗାଡ଼ି ଅଛି ନା ଫୋର୍ ହ୍ୱିଲର, ସେଥିପାଇଁ ସେ ସବୁ ବିଷୟରେ ଜାଣିଛନ୍ତି।
ଟ୍ରାକ୍ଟର
ପ୍ରଥମ ସିଟ୍ ଆସି ଲାଗିଯାଇଛି, ତଳ କାମ କମ୍ପ୍ଲିଟ୍ ହେଇଗଲା ବୋଲି ଏବେ ସିଟ୍ ଆସି ଲାଗିଯାଇଛି। ଆଉ ସଞ୍ଜୟଙ୍କ ମନ ବର୍ତ୍ତମାନ ଟିକେ ଟିକେ ପରିବର୍ତ୍ତନ ହେଉଥିବ ବୋଲି ଆଶା ରହିଛି ମୋର।
ଟିକେ ଟିକେ
ନିଶ୍ୱାସଟା ଟିକେ ଭଲ ସେଇନା ମାରୁଥିବ, କମ୍ଫର୍ଟେବଲ ନିଶ୍ୱାସଟା ମାରୁଥିବ ବୋଧେ। ଓ।
ତୁ ସଜ ହେଇସାରିଲା ପରେ ତୁ ଟୋଟାଲ ବସିବୁନି ଆଉ।
ହଉ, ଦେଖିବା, ସମୟ କହିବ ଭାଇ।
ସମୟ କହିବ ଗାଡ଼ିରେ କିଏ ବସିବ।
ମୋ ସିଟ୍ ବି ଆସି ଲାଗିଯାଇଛି। ଏଇଟା ସ୍ପେଶାଲ ସିଟ୍ ସିଦ୍ଧାନ୍ତ ଭାଇ, ଏଇ ସିଟ୍ଟା ହେଉଛି ମୋର ସ୍ପେଶାଲ।
ହଁ ନା।
ସେଇଟା ବା ମୋ ପାଇଁ ପ୍ରଥମରୁ ଗାଡ଼ି ଆଣିବା ଆଗରୁ ମୋ ନାଁ ରେଜିଷ୍ଟର ହେଇଯାଇଛି ସେ ସିଟ୍। ହଁ, ଠିକ୍ କହିଲି ନା?
ସିଟ୍ ପଛରେ ତୋ ନାଁଟା ଲେଖିଦେବୁ।
ପ୍ରୟାସ କୁଆଡ଼େ ଗଲା? ପ୍ରୟାସର ଗୋଟେ ନୂଆ ଅଲ୍ଟୋ ଗାଡ଼ି ଆସିଛି। ନୂଆ ଅଲ୍ଟୋ ଗାଡ଼ି ପ୍ରୟାସ କିଣିଛି। ହଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୋର ନୂଆ ଗାଡ଼ି ଆସିଯାଇଛି।
ଟିକେ ହଲନି, ଗାଡ଼ିରେ ଖୋଲିଯିବେ, ନଉଟି ଯିବ ଭଗବାନ।
ମୁଁ ଫ୍ରେଣ୍ଡ ମାନଙ୍କୁ କହିସାରେ ଫାଷ୍ଟ।
କହ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୋର ଗୋଟେ ନୂଆ ଗାଡ଼ି ସଞ୍ଜୟ ମୋତେ ଗିଫ୍ଟ କରିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଗାଡ଼ି ଡ୍ରାଇଭିଂ କରିବା। ଆଉ ମୁଁ କହିଲି ଷ୍ଟେରିଂ
ମୁଣ୍ଡଟା ଦେଖା, ଇଚ୍ଛା ପୁରା ବାଜି, ମାନେ ସେ ହମ୍ପସ ବାଜିଲା ବେଳକୁ ବୋଧେ ଉପରଟା ଉଠିଯିବ।
ମୁଁ କହିଲି ଷ୍ଟେରିଂଟା ଏଇ ଜାଗାରେ ଅଛି, ସେଇଠି ମୁଁ ମୁଠେ ଅଛି, ଦେଖିଲେ ଷ୍ଟେରିଂ ଏଇଠି। ହଉ ସଞ୍ଜୟ, ବାଏ।
Bye bye.
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଯୋଉ କହିଲୁ ଗାଡ଼ି ଆମର ଗ୍ୟାରେଜ ଆସିଥିଲା, ଗ୍ୟାରେଜ ଆସିଥିବାର କାରଣ କାହିଁକି ନା ସଞ୍ଜୟ ବର୍ତ୍ତମାନ କହିଦେବେ। ସଞ୍ଜୟ, ଗ୍ୟାରେଜ କାହିଁକି ଗାଡ଼ି ଆସିଥିଲା?
ନେଟ୍ ପଡୁଥିଲା।
ମେନ୍ କଥା ହଉଛି ଗାଡ଼ି ଆମର ନୂଆ ଥିଲା, ଛୋଟିଆ ଛୁଆ ଥିଲା, ସିଏ ଏବେ ଟିକେ ବଡ଼ ହେଲା ନା, ବଡ଼ ହେଲା ମାନେ ତାର କିଛି କିଛି ନୂଆ ପାର୍ଟ ସବୁ ଲାଗିଲା। ଆଉ ବର୍ତ୍ତମାନ ସେଥିପାଇଁ ଗାଡ଼ିର କିଛି ନୂଆ ପାର୍ଟ ଲଗେଇକି ତାକୁ ଲାମିନେସନ କରାଗଲା ଆଉ ସଜାଗଲା ମଧ୍ୟ ଗାଡ଼ିକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସଞ୍ଜୟ ଗାଡ଼ି ଚଲାଉଛନ୍ତି ଆଉ ଆମେ ଚାଲିଲୁ ବର୍ତ୍ତମାନ ଘରକୁ।